ସଂଘମିତ୍ରା, ଏକଥା ସତ କି ଆପଣଙ୍କର ବାପା ଭାବୁଥିଲେ ଯେ ଆପଣ ଝିଅ ନୁହେଁ ପୁଅ ହେଇଥାନ୍ତେ ବୋଲି?
ଆଜ୍ଞା।
ଝିଅ ପୁଅ ସମାନ ନା ଅଲଗା ଅଲଗା?
ସମସ୍ତେ ଡିଫରେଣ୍ଟ, ଆଉ ଡିଫରେଣ୍ଟ ରହିବା ବି ଦରକାର।
ସମସ୍ତେ ଡିଫରେଣ୍ଟ। ଓକେ ସଂଘମିତ୍ରା ମ୍ୟାଡାମ, ତଥାପି ଏ ସଂଘର୍ଷର କାହାଣୀ ଯେତେବେଳେ ଆପଣ କହୁଥିଲେ ଯେ ଏଇଟା ଗୋଟେ ବହୁତ ବଡ଼ ସଂଘର୍ଷର କାହାଣୀ, ଯେ ବାପା ଭାବୁଥିବେ ଝିଅ ନୁହଁ ପୁଅ ହବା ଦରକାର, ଝିଅ କହୁଥିବ ନାଇଁ ମୁଁ ପୁଅ ହେଇକି ଦେଖେଇବି, ଆଉ ସଫଳତାର ଶୀର୍ଷରେ ବଢିବା ସମୟରେ ଏଇସବୁ କାହାଣୀ ଲୋକମାନଙ୍କ ପାଖକୁ ଆସି ଲୋକମାନେ ଶୁଣନ୍ତି। ଆଜି ନ୍ୟୁଜ ରୁମର ଯିଏ ଅତିଥି ରହିଛନ୍ତି ସେ ଓଡ଼ିଶାରେ ବୋଧହୁଏ ବହୁତ ପରିଚିତ। ସୋସିଆଲ ମିଡିଆରେ ଯେତେବେଳେ ସେ କୁହନ୍ତି ସେତେବେଳେ ତାଙ୍କ କଥାକୁ ବହୁତ ଲୋକ ଶୁଣନ୍ତି। ଯେତେବେଳେ ମୁଁ ଚିନ୍ତା କରୁଥିଲି ଯେ ଏଥର ନ୍ୟୁଜ ରୁମରେ କିଏ ରହିବା କଥା, ନିର୍ବାଚନ ପାଖେଇ ଆସୁଛି, ଭାବିଲି ବଡ଼ ବଡ଼ ନେତାଙ୍କୁ ଡାକିବି, କିନ୍ତୁ ସୋସିଆଲ ମିଡିଆର ଗୋଟିଏ ରିଲ୍ସରେ ହଠାତ୍ ସଂଘମିତ୍ରାଙ୍କର କଥା ଦେଖିବା ପରେ ସଂଘମିତ୍ରାଙ୍କୁ ଡାକିବା ପାଇଁ ଚିନ୍ତା କଲି। ସଂଘମିତ୍ରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜର ନ୍ୟୁଜ ରୁମ୍ ଇଣ୍ଟରଭ୍ୟୁକୁ।
Thank you.
ପ୍ରଥମ ପ୍ରଶ୍ନ ଜେନେରାଲ ହିଁ ରୁହେ, କେମିତି ଅଛନ୍ତି ବୋଲି। ଆଉ ଆଶା କରୁଛି ଆପଣ ଭଲ ଆଉ ଖରାପରେ ଉତ୍ତର ଦେବେନି, ଆଉ କିଛି ଉତ୍ତର ଦେବେ।
ସାଧାରଣ ଲୋକଟିଏ ଯେମିତି ଦେଶରେ ଅଛି, ମୁଁ ଠିକ୍ ସେମିତି ଅଛି।
ସେମିତି ଅଛନ୍ତି। ଆପଣଙ୍କର ଜୀବନ କାହାଣୀ କ'ଣ ତା ଜାଣିବା ପାଇଁ ଚେଷ୍ଟା କରୁଥିଲି। ବୋଧହୁଏ ଗୋଟେ ଇଣ୍ଟରଭ୍ୟୁ ଶୋରେ ଆପଣ ଆପଣଙ୍କ ଜୀବନ କାହାଣୀ କହିଛନ୍ତି, ସଂଘର୍ଷର କାହାଣୀ କହିଛନ୍ତି। ଆପଣଙ୍କୁ ଯେତେବେଳେ ସେ ଜାଗାରେ ଇଣ୍ଟରଭ୍ୟୁ ପାଇଁ ଡକା ହେଲା, ଆପଣ କ'ଣ ଚିନ୍ତା କଲେ ଯେ ମୁଁ ସଫଳ ହେଇସାରିଛି କିମ୍ବା ଲୋକଲୋଚନକୁ ଆସିସାରିଛି, ସେଇଥିପାଇଁ ମୋତେ ଡକା ହଉଛି ମୋ ଜୀବନ କାହାଣୀ କହିବା ପାଇଁ, ନା କ'ଣ ଚିନ୍ତା କରିଥିଲେ ସଂଘମିତ୍ରା ମ୍ୟାଡାମ?
ନାଇଁ, ଆକ୍ଚୁଆଲି ସେ ଚ୍ୟାନେଲ ଯାହାଙ୍କର ଥିଲା ସେ ମୋତେ କହିଲେ ଯେ ମୁଁ ନୂଆ କରି ଚ୍ୟାନେଲଟେ କରୁଛି ଆଉ ମୁଁ ଚାହୁଁଛି ଆପଣ ପ୍ରଥମ ଥର ପାଇଁ ସେଥିରେ କୁହନ୍ତୁ, ଆପଣଙ୍କ ଭିଡ଼ିଓ ଯାଉ।
ହୁଁ ହୁଁ ଆଜ୍ଞା,
ତ ମୁଁ ତାଙ୍କୁ ସଜେଷ୍ଟ କରିଥିଲି ଯେ ବେଟର ହେବ ଆପଣ ଯେଉଁମାନେ ପପୁଲାର ଲୋକ ଅଛନ୍ତି, ଯେଉଁମାନଙ୍କର ବେଶୀ ଭ୍ୟୁ ଯାଉଛି, କାରଣ ୟୁଟ୍ୟୁବ୍ ଚ୍ୟାନେଲ ତ ନର୍ମାଲ ଲୋକ ଚାହାନ୍ତି ଯେ ଭ୍ୟୁଜ୍ ଯାଉ ବୋଲି।
ହଁ ଆଜ୍ଞା ଆଜ୍ଞା,
ତ ମୁଁ ତାଙ୍କୁ ସଜେଷ୍ଟ କରିଥିଲି ଯେ ଆପଣ ଯାହାଙ୍କର ଇଣ୍ଟରଭ୍ୟୁ ନେଲେ ଭ୍ୟୁଜ୍ ଅଧିକା ଯିବ, ଆପଣ ତାଙ୍କର ନିଅନ୍ତୁ, ପରେ ଆମେ ଯିବା।
ହଁ।
ଆଉ ମୁଁ ସେମିତି ଗୋଟେ କିଛି ନୁହଁ ଯେ
କିନ୍ତୁ ଆପଣଙ୍କର ବହୁତ ଭ୍ୟୁଜ ପଳେଇଛି, ସେ କହିଥିବେ ସଂଘମିତ୍ରା ଆପଣଙ୍କର ବହୁତ ଭ୍ୟୁଜ।
ଯାଇନଥିଲା।
ହଁ ହଁ
ଆପଣ ଯଦି ମାର୍କ କରିଥିବେ, ତାଙ୍କ ଚ୍ୟାନେଲର ସେକେଣ୍ଡ ଭିଡ଼ିଓ ମୋର ଥିଲା।
ହୁଁ
ମୁଁ ଜାଣିବି ନଥିଲି ସେ ଫର୍ମାଟରେ କେମିତି କହିବା ପାଇଁ ପଡ଼େ, ମାନେ ଗୋଳିଆ ଘାଣ୍ଟିଆ ହେଇକି ମୁଁ କହିଛି।
ହଁ
ରିସେଣ୍ଟଲି ମୁଁ ଦେଖୁଛି ଯେ ଭ୍ୟୁଜ୍ ଅଧିକା ଯାଇଛି ଏବଂ ସେ ମୋତେ ପଠେଇ ବି ଥିଲେ ସେଇଟା।
ଓକେ। ସଂଘମିତ୍ରା, ଆପଣ ପପୁଲାର କି ନାହିଁ ଆପଣ ଭାବନ୍ତିନି?
I don't think so. ନା,
ମନର କୌଣସି କୋଣରୁ ଆପଣ ଚିନ୍ତା କରନ୍ତିନି ଲୋକ ମତେ ଟିକେ ନା ଟିକେ ଜାଣିଛନ୍ତି?
ଷ୍ଟ୍ରଗଲଟା ମୋର ସେଥିପାଇଁ ନୁହେଁ, ଜାଣିବାଟା ବିରାଟ କଥା ନୁହେଁ।
ହୁଁ ନାଇଁ, ମୁଁ କେବଳ ଏଇ କଥା ପଚାରୁଛି।
ଯିଏ କୁଖ୍ୟାତ ଅପରାଧୀ ତାକୁ ବି ଲୋକ ଜାଣିଛନ୍ତି, ସେ ରେସ୍ରେ ମୁଁ ନାହିଁ।
ଓକେ, ହଁ
ମୋର ରେସ୍, ଶୁଣନ୍ତୁ, କାହାଣୀ ସମସ୍ତଙ୍କର ଅଛି।
ଠିକ,
ଏ ପୃଥିବୀ ପୃଷ୍ଠରେ ଏମିତି କୋଉ ଲୋକ ନାହିଁ ଯାହାର କାହାଣୀ ନଥିବ।
ହୁଁ ହୁଁ
ମତେ ଲାଗେ ଯେ ଲୋକ ଏଇଥିପାଇଁ ଶୁଣୁଛନ୍ତି ଯେ ଲୋକଙ୍କ ମନରେ ଯୋଉ କଥାଟା ଅଛି, ଯେତେବେଳେ ସେ ଭାବୁଛନ୍ତି ଯେ ଆମ ଘରର ପିଲାଟା, ଆମ ଘରର ପିଲାଟା ବି ଠିକ ଏମିତି ଷ୍ଟ୍ରଗଲ କରୁଛି, ଆମ ଷ୍ଟ୍ରଗଲଟା ବି ଠିକ ଏଇଭଳିଆ ଅଛି ବା ଆଠୁ ବି ଆହୁରି ଆମେ ଅଧିକା ସଂଘର୍ଷ କରୁଛୁ, ସେତେବେଳେ ସେ ନିଜର ଭାବିକି ଦେଖୁଛନ୍ତି ଆଉ ଆପ୍ରିସିଏଟ୍ କରୁଛନ୍ତି, ଆଉ ମତେ କୋଉଠି ନା କୋଉଠି ମୋରାଲି ବୁଷ୍ଟର ମତେ ମିଳୁଛି ବୋଲି ମୁଁ ଭାବୁଛି।
ହୁଁ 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 ଠିକ ଅଛି। ସଂଘମିତ୍ରା, ଏକଥା ସତ କି ଆପଣଙ୍କର ବାପା ଭାବୁଥିଲେ ଯେ ଆପଣ ଝିଅ ନୁହେଁ ପୁଅ ହେଇଥାନ୍ତେ ବୋଲି?
ଆଜ୍ଞା।
ଝିଅ ପୁଅ ସମାନ ନା ଅଲଗା ଅଲଗା?
ସମସ୍ତେ ଡିଫରେଣ୍ଟ, ଆଉ ଡିଫରେଣ୍ଟ ରହିବା ବି ଦରକାର।
ସମସ୍ତେ ଡିଫରେଣ୍ଟ। ଓକେ ସଂଘମିତ୍ରା ମ୍ୟାଡାମ, ତଥାପି ଏ ସଂଘର୍ଷର କାହାଣୀ ଯେତେବେଳେ ଆପଣ କହୁଥିଲେ ଯେ ଏଇଟା ଗୋଟେ ବହୁତ ବଡ଼ ସଂଘର୍ଷର କାହାଣୀ, ଯେ ବାପା ଭାବୁଥିବେ ଝିଅ ନୁହଁ ପୁଅ ହବା ଦରକାର, ଝିଅ କହୁଥିବ ନାଇଁ ମୁଁ ପୁଅ ହେଇକି ଦେଖେଇବି, ଆଉ ସଫଳତାର ଶୀର୍ଷରେ ବଢିବା ସମୟରେ ଏଇସବୁ କାହାଣୀ ଲୋକମାନଙ୍କ ପାଖକୁ ଆସି ଲୋକମାନେ ଶୁଣନ୍ତି। ଏ କଥା ଆପଣଙ୍କର ବାପା ଯେତେବେଳେ ଶୁଣିଥିଲେ କ'ଣ କହିଥିଲେ ତଥାପି?
ବାପାଙ୍କୁ ଗାଁର ଲୋକ କିଛି ନେଇକି ସେ ଭିଡ଼ିଓ ଦେଖେଇଥିଲେ, ଆଉ ବାପା, ମୋ ବାପାଙ୍କ ଭିତରେ ବହୁତ ଚେଞ୍ଜେସ୍ ଆସିଛି।
ହଁ
ମୋ ବାପା ଗୋଟେ ଅର୍ଥୋଡକ୍ସ ମେଣ୍ଟାଲିଟିର ଲୋକ ନୁହନ୍ତି।
ହୁଁ ହୁଁ
ସେତେବେଳେ ବାପା କାହିଁକି ନ ଭାବିଥାନ୍ତେ, ଗୋଟେ ଝିଅ ଯଦି ବାହାଘର କରିବେ ଆପଣ, ତାକୁ ପାଠ ପଢ଼େଇବେ, ପଇସା ଖର୍ଚ୍ଚ ହବ, ସୋସାଇଟିରେ ଆପଣଙ୍କ ପିଲା ବଞ୍ଚିକି ରହିବ ତା ପାଇଁ ଷ୍ଟ୍ରଗଲ କରିବାକୁ ପଡ଼ିବ, ଝିଅଟେ ବାହାରକୁ ଯାଉଛି ସେଫଲି ଘରକୁ ଫେରିବ ନା ନାହିଁ ଚିନ୍ତା କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଚାରି ଚାରିଟା ଝିଅ, ମୋ ବାପା ଚାଷ କରନ୍ତି, ଚାରିଟା ଝିଅଙ୍କୁ ସେ ବାହାଘର କରିକି ବିଦା କରିବେ, ତାଙ୍କୁ ପାଠ ପଢ଼େଇବେ ଇତ୍ୟାଦି କଥା ଅଛି।
ହୁଁ ହୁଁ
ତ ମୋ ବାପା ଡରିବା ସ୍ୱାଭାବିକ ଥିଲା।
ହୁଁ ହୁଁ
ତେଣୁ ମୋ ବାପା ମୋତେ ତାକୁ ନେଇକି କେବେ କ୍ୱେଶ୍ଚିନ୍, ସିଙ୍ଗଲ କ୍ୱେଶ୍ଚିନ୍ କରିନାହାନ୍ତି। ଆଉ ସେ ପ୍ରାଉଡଲି କୁହନ୍ତି ଯେ ମୋ ପିଲା ସତ କଥା କହୁଛି, ସେଥିପାଇଁ ମୁଁ ପ୍ରାଉଡ ଫିଲ୍ କରୁଛି।
ଓକେ।